ଷ୍ଟୋନମ୍ୟାନର ପରବର୍ତ୍ତୀ ଶିକାର କିଏ? 48 ଘଣ୍ଟାରେ ସହରରେ ତିନି ତିନିଟି ହତ୍ୟାକାଣ୍ଡ ପରେ ପୋଲିସ ଫାଶରେ ପଡୁନି ହତ୍ୟାକାରୀ। ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ବିଳମ୍ବିତ ରାତିରେ ବି ତଲାସି ଆଉ ଯାଞ୍ଚ ଚାଲିଛି। ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ କରିଛି। ତେବେ ସାଇକୋ କିଲର ବେଶ୍ ଚତୁର। ପୋଲିସର ଗତିବିଧି ଉପରେ ତାର ରହିଛି ନଜର। କାରଣ ବୁଧବାର ରାତିରୁ ପାଟ୍ରୋଲିଂ ବଢ଼ିବା ପରେ କଟକରେ ଆଉ ହତ୍ୟାକାଣ୍ଡ ଘଟିନି।
କେଉଁଠି ଲୁଚିଛି ସାଇକୋ କିଲର? 48 ଘଣ୍ଟା ଭିତରେ ତିନି ତିନିଟି ହତ୍ୟାକାଣ୍ଡ ପରେ ବି ହତ୍ୟାକାରୀକୁ ଧରି ପାରୁନି ପୋଲିସ। ଷ୍ଟୋନ୍ ମ୍ୟାନ୍ର ନେକ୍ସଟ ଟାର୍ଗେଟ କିଏ, ସେ ନେଇ ଆତଙ୍କିତ ଅବସ୍ଥାରେ ଅଛନ୍ତି କଟକିଆ। ସାଇକୋ ବେଶ୍ ଚତୁର ଥିବା ଅନୁମାନ କରିଛି ପୋଲିସ। ବୁଧବାର ରାତିରୁ ପୋଲିସ ପାଟ୍ରୋଲିଂକୁ କଡ଼ାକଡ଼ି କରିବା ପରେ କଟକରେ ଆଉ ହତ୍ୟାକାଣ୍ଡ ଘଟିନି। ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ଚଳାଇଛି କସରତ। ସହରରେ ବିଳମ୍ବିତ ରାତିରେ ବି ତଲାସି ଆଉ ଯାଞ୍ଚ ଚାଲିଛି। ପୋଲିସ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ କରିଛି।
ଯେଉଁ ପର୍ଯ୍ୟନ୍ତ ଧରା ପଡ଼ିନି, ନ୍ୟାଚୁରାଲି ଆମେ ନିଶ୍ଚିତ ଭାବରେ ଆମର ଉଦ୍ୟମ ଜାରି ରହିବ। ଯେଉଁମାନେ ବାହାରେ ଶୋଉଛନ୍ତି, ସେମାନଙ୍କୁ ମଧ୍ୟ ଆମେ ସୁରକ୍ଷା ଦେଉଛୁ। ରାତିରେ ପେଟ୍ରୋଲିଂ ଇତ୍ୟାଦି କଡ଼ାକଡ଼ି ଚାଲିଛି। ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ୍ ସ୍କ୍ୱାଡ୍ ଟିମ୍ କରାଯାଇଛି। କୌଣସି କ୍ଲୁ ଯାହା ମଧ୍ୟ ଅଛି, ସବୁ କ୍ଲୁକୁ ତନ୍ନ ତନ୍ନ କରି ସେମାନେ ପରୀକ୍ଷା କରୁଛନ୍ତି, ନିରୀକ୍ଷା କରୁଛନ୍ତି। ଆମେ ଭାବୁଛୁ ଆମକୁ ନିଶ୍ଚିତ ଭାବରେ କିଛି କ୍ଲୁ ମିଳିପାରିବ, ଯାହାଫଳରେ ଆମେ ଆତତାୟୀ ପର୍ଯ୍ୟନ୍ତ ପହଞ୍ଚିପାରିବୁ।
ସହରରେ ଘଟିଥିବା ତିନୋଟି ଯାକ ହତ୍ୟାକାଣ୍ଡର ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ପୋଲିସର ହସ୍ତଗତ ହୋଇଛି। ଏହାକୁ ଆଧାର କରି ପୋଲିସ ସମସ୍ତ ପ୍ରକାର ବୈଷୟିକ ଅନୁସନ୍ଧାନ ପ୍ରଣାଳୀ ଆପଣେଇ ସାରିଲାଣି। ତେବେ ତିନୋଟି ଯାକ ଅପରାଧ ଘଟିଥିବା ସ୍ଥାନରେ କୌଣସି ପ୍ରକାର ସିସିଟିଭି ନଥିବାରୁ ପୋଲିସକୁ ଅପରାଧୀକୁ ଧରିବା ପାଇଁ ବେଶ୍ କସରତ କରିବାକୁ ପଡୁଛି।
ଆମେ ସବୁ ଜିନିଷ ଭେରିଫାଇ କରୁଛୁ, ଯେତିକି ଟେକ୍ନିକାଲ ଆଙ୍ଗଲ ଅଛି, ଯେତିକି ଲୋକାଲ ଇନପୁଟ୍ ଅଛି, ସବୁକୁ ଭେରିଫାଇ କରୁଛୁ। ଆମର ଗୋଟେ ଟିମ୍ କରାଯାଇଛି ଇନଭେଷ୍ଟିଗେସନ୍ ପାଇଁ, ସେମାନେ ଅଲରେଡ଼ି ଆରମ୍ଭ କରିଛନ୍ତି। ବିଭିନ୍ନ ଆଙ୍ଗଲରେ ଭେରିଫାଇ କରୁଛୁ, ସେ ଭିତରେ ବି ଅଛି। ଯଦି ଗୋଟେ ଟାଉନରେ, ଗୋଟେ ସିଟିରେ ଯଦି ସିସିଟିଭି ସର୍ଭିଲାନ୍ସ ଅଛି, ତ ସବୁଥରେ ପୁଲିସକୁ ସହଯୋଗ ମିଳୁଛି ସେ ପାଇଁ କି ଯୋଉଠି ଯୋଉଠି ସିସିଟିଭି ଲାଗିଥିବ, ପୁଲିସ ସେ ଫିଡ୍ ନେଇପାରିବ। ଆଉ ଏଠି ବି ରହିଲେ ସୁବିଧା ହେଇଥାନ୍ତା, ଏ ସତ ଅଛି।
ଆଜି ପୋଲିସ କମିଶନର କଟକରେ ଡିସିପିଙ୍କ ସହ ହତ୍ୟାକାରୀକୁ ଧରିବା ପାଇଁ ହୋଇଥିବା ଯୋଜନା ସମ୍ପର୍କରେ ଆଲୋଚନା କରିଛନ୍ତି। ବଛା ବଛା ପୋଲିସ ଅଧିକାରୀଙ୍କ ସହ ଡିସିପି ସ୍ୱତନ୍ତ୍ର ବୈଠକ କରି ଅପରାଧୀକୁ ଧରିବା ପାଇଁ ରଣକୌଶଳ ପ୍ରସ୍ତୁତ କରିଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।